ବଲାଙ୍ଗୀର ରାଜପରିବାର କଳି ଘଟଣାରେ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ। ଆଉ ଏହି ମାମଲାରେ ଏବେ ଆସିଛି ଅଦ୍ରିଜାଙ୍କ ପ୍ରତିକ୍ରିୟା। ଅଦ୍ରିଜା କହିଛନ୍ତି ଯେ ବାହାଘରର ୬ ମାସ ପରେ ହିଁ ତାଙ୍କୁ ଦିଆଯାଉଥିଲା ନିର୍ଜାତନା। ଅର୍କେଶଙ୍କ ସହ ତାଙ୍କ ପରିବାର ଲୋକ ସମସ୍ତେ ତାଙ୍କୁ ପ୍ରଥମେ ମାନସିକ ନିର୍ଯାତନା ଦେଉଥିଲେ, ପରେ ମାରପିଟ ମଧ୍ୟ କରୁଥିଲେ। ଏପରିକି ନିର୍ବାଚନ ସମୟରେ ଅଦ୍ରିଜାଙ୍କ ମାଙ୍କର ଦେହ ଖରାପ ଥିବା ସତ୍ତ୍ୱେ ବଲାଙ୍ଗୀର ଆସି ପ୍ରଚାର କରିଥିଲେ। ପ୍ରଥମେ ଅର୍କେଶ ଛାଡ଼ପତ୍ର ଦେବାକୁ ଅଦ୍ରିଜାଙ୍କୁ କହିଥିବା କହିଛନ୍ତି। ତେବେ ଉଭୟଙ୍କ ବୟାନବାଜି ପରେ କୋର୍ଟରେ ଚାଲିଛି ମାମଲା। କିଏ ସତ କିଏ ମିଛ ତାହା ସ୍ପଷ୍ଟ ହୋଇପାରି ନାହିଁ। ସେପଟେ ଅର୍କେଶଙ୍କ ଅଭିଯୋଗ ହେଉଛି ଅଦ୍ରିଜା ଓ ତାଙ୍କ ପରିବାର ଲୋକ ଦୀର୍ଘ ଏକ ବର୍ଷ ହେଲା ଅର୍କେଶଙ୍କ ବାସଭବନକୁ କବ୍ଜା କରି ରଖିଛନ୍ତି। ଏପରିକି ଅର୍କେଶଙ୍କୁ ମଧ୍ୟ ନିଜ ଘରକୁ ପଶିବାକୁ ଦେଉନାହାନ୍ତି। ଅଦ୍ରିଜା ଏହି ଘରେ ଅନ୍ୟ କିଛି ଲୋକଙ୍କୁ ଡାକି ରହୁଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ସହ ସେମାନଙ୍କ ସମ୍ପର୍କ ମଧ୍ୟ ଥିବା ଅଭିଯୋଗ ଆଣିଛନ୍ତି ଅର୍କେଶ। ଖାଲି ସେତିକି ନୁହେଁ, ଅର୍କେଶଙ୍କ ଘର କବ୍ଜା କରିବା ସହ 100 କୋଟି ଟଙ୍କା ଓ ବଲାଙ୍ଗୀରରେ ପଲିଟିକାଲ ପାୱାର ଦେବାକୁ ଦାବି କରିଥିବା ସହ ମିଥ୍ୟା ଅଭିଯୋଗ ଅର୍କେଶଙ୍କ ନାଁରେ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଆଣିଥିବା କହିଛନ୍ତି ଅର୍କେଶ।
ବର୍ଷେ ଆଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ମୋର ୱାଇଫ୍ ଶ୍ରୀମତୀ Adrija Manjari Singh false and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। ୬ ମାସର ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। CCTV camera ଲଗେଇଲା ବେଳେ ସେ CCTV କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ FIR ବି ଫାଇଲ୍ ହେଇଛି। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ୍ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
मोर सास ससुर, जेठ और जेठानी, अनंग उदय सिंह देव, विजय लक्ष्मी देवी, कलिकेश नारायण सिंह देव ଆଉ ମେଘନା ରାଣା, ଏମାନେ ମୋତେ ମେଣ୍ଟାଲି ବହୁତ ହରାସ କରିଛନ୍। ତେବେ ବି ମୋର ବିହା ଅଛି ଅର୍କେଶ ବାବୁ ସାଙ୍ଗେ। ମୁଇଁ ସବୁ ସହି କରି ମୁଇଁ ତେବେ ବି ରହୁଥିଲି। ଏମାନେ ବହୁତ ବେଶୀ ମୋତେ ମେଣ୍ଟାଲ ଟର୍ଚର, ହରାସମେଣ୍ଟ କରିଛନ୍ और ବହୁତ ତରିକା ନେଇକରି ଏମାନେ ପ୍ରକ୍ସି ପଛରେ ବସି ବସି କରି ଷ୍ଟାଫକୁ ପଠଉଛନ୍, ମୋତେ ଗାଲି ଦେଇଛନ୍, ମୋତେ ଲାଇଫ୍ ଥ୍ରେଟ୍ସ, ଷ୍ଟାଫ, ଏମାନଙ୍କ ଷ୍ଟାଫ ମୋତେ ଲାଇଫ୍ ଥ୍ରେଟ୍ସ ଦଉଛନ୍। କେବେ ଗାର୍ଡସ୍ ଯେ ଅଛି ମୋତେ ଭିତରେ ନାଇଁ ଆସିତେ ଦେବେ, ବାହିରେ ନାଇଁ ଯିବାର ଦେବେ।